ହକି ତାରକା ପ୍ରବୋଧ ତିର୍କୀଙ୍କ ୟୁନିଟ୍ 6 ସ୍ଥିତ ବାସଭବନରୁ ଚୋରି। ଆମେ ବର୍ତ୍ତମାନ ରହିଛୁ ତାଙ୍କରି ସେଇ ବାସଭବନରେ, ଯେଉଁଠାରୁ ଲୁଟ୍ କରାଯାଇଛି। ତେବେ ଏଇ ଘର, ଯେଉଁ ଘର ରହିଛି, ଏଠି ପ୍ରବୋଧ ତିର୍କି ଯେତେବେଳେ ରାଉରକେଲାରେ ରହିଥିଲେ, ସେହି ସମୟରେ 20 ତାରିଖର ବିଳମ୍ବିତ ରାତିରେ କିଛି ଲୁଟେରା ତାଙ୍କ ଘରକୁ ପଶିଥିଲେ ଏବଂ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା କୁହନ୍ତୁ କିମ୍ବା କିଛି ଇଲେକ୍ଟ୍ରୋନିକ୍ ଜିନିଷ, ଯେମିତିକି ଟିଭି ଏବଂ ଅନେକ ଦାମୀ ଜିନିଷ ଲୁଟ୍ କରି ନେଇଯାଇଛନ୍ତି। ଇଏ ଗୋଟିଏ ରୁମ୍ କେବଳ ନୁହେଁ, ଅନ୍ୟାନ୍ୟ ରୁମ୍ ମଧ୍ୟ ଯାହା ରହିଛି, ସେଠାରୁ ମଧ୍ୟ ଲୁଟପାଟ କରିଛନ୍ତି ଲୁଟେରାମାନେ। ବିଳମ୍ବିତ ରାତିରେ ସେମାନେ ଆସିଥିଲେ ସଂଘବଦ୍ଧ ଭାବରେ ଏବଂ ଏଇ ଘରେ କେହି ନଥିବା ଅବସ୍ଥାରେ ସବୁ ରୁମ୍ ଗୁଡ଼ିକର ଚେକ୍ କରିଥିଲେ। ସବୁ ରୁମ୍ ଚେକ୍ କରିବା ପରେ ଯାହା ବି ସେମାନଙ୍କ ନଜରକୁ ଆସିଥିଲା, ସେମାନେ ଲୁଟି ନେଇଥିଲେ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସେମାନେ ଜିନିଷପତ୍ରକୁ ବିଛେଇ ଯାଇଛନ୍ତି ଏବଂ ସବୁ ଜିନିଷକୁ ଟିକିନିକ୍ କରି ଦେଖିଛନ୍ତି ଏବଂ ଯାହା ହାତକୁ ଆସିଛି, ଯାହା ନଜର ସାମ୍ନାକୁ ଆସିଛି, ସବୁ କିଛିକୁ ସେମାନେ ଲୁଟ୍ କରି ନେଇଛନ୍ତି। ଯେତେବେଳେ ହକି ବିଶ୍ୱକପ୍ ଚାଲିଛି, ସେଇ ହକି କାମରେ ହିଁ ରାଉରକେଲାରେ ରହିଛନ୍ତି ହକି ତାରକା ପ୍ରବୋଧ ତିର୍କି ଏବଂ ତାଙ୍କ ପରିବାର ମଧ୍ୟ ଏଠାରେ ନଥିବା ସମୟରେ, ଯେତେବେଳେ ୟୁନିଟ୍ 6 ସ୍ଥିତ ଏଇ ସରକାରୀ ବାସଭବନ ରହିଛି, ଏଠାରେ କେହି ନଥିବା ଅବସ୍ଥାରେ ଲୁଟେରାମାନେ ଆସିଛନ୍ତି ଏବଂ ଲୁଟପାଟ ମଚାଇଛନ୍ତି। ଆପଣଙ୍କୁ ଦୁଇଟି ରୁମ୍ର ଦୃଶ୍ୟ ଦେଖାଇବା ପରେ ଏଠି ଚାରି ଗୋଟି ରୁମ୍ ରହିଛି। ଚାରି ଗୋଟି ରୁମ୍ର କୌଣସି ବି ରୁମ୍କୁ ଲୁଟେରାମାନେ ଛାଡ଼ି ନାହାନ୍ତି। ବିଭିନ୍ନ ଯାହା ବି ଜିନିଷପତ୍ର ରହିଥିଲା, ଯାହା ବି ସୁନା ଅଳଙ୍କାର ରହିଥିଲା, ସବୁକୁ ଲୁଟପାଟ କରିଛନ୍ତି ଏବଂ ଟଙ୍କା ବି ଯାହା ଥିଲା, କ୍ୟାସ୍ ଥିଲା, ତାକୁ ବି ନେଇଛନ୍ତି। ଏ ନେଇ ପ୍ରବୋଧ ତିର୍କୀଙ୍କ ତରଫରୁ ଗୋଟିଏ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ଗତକାଲି କ୍ୟାପିଟାଲ ଥାନା ପୋଲିସ ଆସି ଡଗ୍ ସ୍କ୍ୱାଡ୍ ସହ ଏଠାରେ ତଦନ୍ତ ଆରମ୍ଭ କରିଥିଲା ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଲୁଟ୍ କରିଛନ୍ତି ଏବଂ ଏଇସବୁ ଲକ୍ଷାଧିକ ଟଙ୍କା ଯାହା ରହିଛି ପ୍ରବୋଧ ତିର୍କୀଙ୍କ ସରକାରୀ ବାସଭବନରୁ ଯେଉଁ ଲୁଟ୍ କରାଯାଇଛି, ତାର ପର୍ଦ୍ଦାଫାଶ ହେଇପାରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ପଙ୍କଜକୁ ଅନୁରୋଧ କରିବି, ଆଉ ଗୋଟିଏ ମଧ୍ୟ ରୁମ୍ ରହିଛି ଯେଉଁଠି ଗୋଟିଏ ଟିଭି ଥିଲା, ସେଠାରୁ ଟିଭି ଚୋରି କରାଯାଇଛି ଏବଂ ଏଇ ରୁମ୍ରୁ ହିଁ ମୁଖ୍ୟତଃ ଯାହା ଯାହା ବି ଚୋରି ହେଇଛି, ଏଇ ରୁମ୍ରୁ ହିଁ ହେଇଛି। ଆପଣ ଦେଖିପାରୁଛନ୍ତି, ଏଠି ଗୋଟିଏ ଜୁଏଲେରୀର ଖୋଳ ପଡ଼ିଛି, କିନ୍ତୁ ଖୋଳ ଭିତରେ ଥିବା ଜୁଏଲେରୀ ନାହିଁ। ଗୋଟିଏ ପକ୍ଷରେ ଆମେ କହିପାରିବା କି ୟୁନିଟ୍ 6 ସ୍ଥିତ ଯେଉଁ ବାସଭବନ ତାଙ୍କର ରହିଛି, ଏହା ଗୋଟିଏ ସରକାରୀ ବାସଭବନ। ଏଠି ପ୍ରାୟ ସମସ୍ତେ, ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ କିମ୍ବା ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଏଠାରେ ରହିଥିବା ଏଠି ସିସିଟିଭି ନଥିବା ଅଭିଯୋଗ କରିଛନ୍ତି ପ୍ରବୋଧ ତିର୍କୀଙ୍କ ପରିବାର ଲୋକେ। ଆମ ସହିତ ପ୍ରବୋଧ ତିର୍କୀଙ୍କ ବଡ଼ ଭାଇ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ 20 ତାରିଖ ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଗୋଟିଏ ସଂଘବଦ୍ଧ ଭାବରେ ଲୋକମାନେ ଆସିଥିଲେ ଏବଂ ଆପଣଙ୍କ ଘରୁ ଲୁଟ୍ ହେଇଥିଲା, କ'ଣ କହିବେ ତାକୁ ନେଇ?
ସେଇଟା ଗୋଟେ ଜାଣିବୁଝି ଯେ ଏ ଏରିଆରେ ଅଛନ୍ତି, ଯେ ସବୁଦିନ ସେ ଯେ ଦେଖିଛନ୍ତି, ନହେଲେ ଏମିତି ସବୁ ଘରକୁ ସେମାନେ ଜାଣିପାରିବେ କି କେଉଁ କ'ଣ ଥିଲା। ସେ ଯେ ଦେଖିଛି, ସେଇଟା ହିଁ ସେ ଏଇ ଲୁଟ୍ କରିଛି। ମୋତେ ଲାଗେ କି ଏ ଏରିଆ ଗୋଟେ ଭିଆଇପି ଏରିଆ। ମୁଁ ଜାଣୁଛି, କାହିଁକି ମୁଁ ରହିଛି ଏଇଠି 4-5 ବର୍ଷ ଆଗରୁ ମଧ୍ୟ। ସେବେଳେ କିଛି ସେମିତି କିଛି ହେଇନଥିଲା, କିନ୍ତୁ ଫାଷ୍ଟ ଥର ଏମିତି ହେଇଛି। କିନ୍ତୁ ଏମିତି ଭିଆଇପି ଏରିଆରୁ ଏମିତି ଗୋଟେ ଚୋରି ହେବା, ଯେଉଁ କାରିଡ୍ ହେଇଯାଉଛନ୍ତି, ସବୁ ନେଇଯାଉଛନ୍ତି, ସେଇଟା ମୋତେ ଅବିଶ୍ୱାସନୀୟ, ଅନବିଲିଭେବଲ୍ ଲାଗୁଛି ମୋତେ। ସେଇଟା ତ ମୁଁ କହିପାରିବିନି, କାହିଁକି ମୁଁ ହେଲେ ସେ ବାହାରେ ରହେ। କିନ୍ତୁ ଏଇ ଅବସ୍ଥା ଦେଖିକରି ମୁଁ ଆସିଲି କି ମୋ ଭାଇଙ୍କ ଘରକୁ ଟିକେ ମୁଁ ଆସିକରି ମୁଁ ତାକୁ କିଛି ତ କହିବି ଦୁଇ ପଦ। ସେ ମୋତେ କହିଲେ, ତୁ ଯାହା କହିବୁ, ଯାହା ଅଛି, ଯାହା ଏ ସବୁ ଚୋରି ହେଇଯାଇଛି, ସବୁଟା ଦେଖିକି କହିବୁ କି କ'ଣ ହେଇଛି ସବୁଟା। କିନ୍ତୁ ମୁଁ ସେ ଏଷ୍ଟିମେସନ୍ କେତେ ମୁଁ ଦେଇପାରିବିନି। ବୋଧେ କ୍ୟାସ୍ ତ ଚୋରି ହୋଇନି, ଏଲଇଡି ହେଇଛି, ଦୁଇଟା ଟିଭି, ଡେସ୍କଟପ୍ ଚୋରି ହେଇଛି, କମ୍ପ୍ୟୁଟର, ତାପରେ ସେ ଯାହା ଥିଲା ମାଆଙ୍କର ସବୁ ଚୁଡ଼ି ଫୁଡ଼ି ସବୁ, ମାନେ କଷ୍ଟଲି ଜିନିଷ ସେମାନେ ନେଇଛନ୍ତି। ଏଇଟା ତ କାଲି ତଦନ୍ତ ହେଇଛି, କିନ୍ତୁ ଦେଖିବା ଆଉ କେତେ ଦିନ ସେମାନେ ଟାଇମ୍ ଦେଉଛନ୍ତି ସେମାନେ। ମୁଁ ବିଶ୍ୱାସ ସେମାନେ ନିଶ୍ଚୟ ସେମାନଙ୍କୁ ଧରିବେ। ଆଉ ମୁଁ ଦେଖିବାକୁ ଚାହେଁ କି ସେ କିଏ ନେଇଛନ୍ତି, କେତେ ଜଣ ଥିଲେ, କେଉଁମାନେ ଥିଲେ, ସେଇଟା ମୁଁ ଜାଣିବାକୁ ଚାହେଁ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ଥିଲେ ପ୍ରବୋଧ ତିର୍କିଙ୍କ ବଡ଼ ଭାଇ, ଯିଏକି ଉପସ୍ଥିତ ରହିଛନ୍ତି। ଯେତେବେଳେ ହକି ତାରକା ପ୍ରବୋଧ ତିର୍କି ଯାଇଛନ୍ତି ରାଉରକେଲା ଏବଂ ହକି କାମରେ ହିଁ ବ୍ୟସ୍ତ ରହିଛନ୍ତି, ଠିକ୍ ସେହି ସମୟରେ ଘରେ କେହି ନଥିବା ସମୟରେ 20 ତାରିଖର ବିଳମ୍ବିତ ରାତିରେ କିଛି ଲୁଟେରା ଆସିଥିଲେ ଏବଂ ଲୁଟପାଟ ମଚାଇଥିଲେ। ଇଲେକ୍ଟ୍ରୋନିକ୍ କଥା ଯଦି ଆମେ କହିବା, ଟିଭି ଠାରୁ ଆରମ୍ଭ କରି ଡେସ୍କଟପ୍ ପର୍ଯ୍ୟନ୍ତ ସବୁକିଛିକୁ ଲୁଟେରା ମାନେ କଳାକନା ବୁଲାଇଛନ୍ତି ଏବଂ ନେଇଯାଇଛନ୍ତି। ତା ସହିତ କିଛି ଅଳଙ୍କାର ରହିଥିଲା। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଥିଲୁ, ଯେଉଁଭଳି ଭାବରେ 20 ତାରିଖ ରାତିରେ ଏଇ ଅଭାବନୀୟ ଘଟଣା ଘଟିଛି। ଏଇ ଗୋଟିଏ ଭିଆଇପି ଅଞ୍ଚଳରୁ ଚୋରି ହେବା ଗୋଟିଏ ନିଶ୍ଚିନ୍ତ ଆଶ୍ଚର୍ଯ୍ୟଜନକ କଥା, କାହିଁକି ନା ଏଠାରେ ପ୍ରାୟତଃ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଏଠାରେ ବାସଭବନ ରହିଥିବା ବେଳେ, ଏଠି ସିକ୍ୟୁରିଟି ମଧ୍ୟ ଟାଇଟ୍ ରହିଥିବା ବେଳେ କେଉଁଭଳି ଭାବରେ ଏଠି ଚୋରି ହେଉଛି ଏବଂ ପୋଲିସର କଡ଼ା ନଜର, ଯେତେବେଳେ ଗୋଟିଏ ହାଇ ସିକ୍ୟୁରିଟି ଜୋନ୍ ମଧ୍ୟ ଆମେ କହିପାରିବା କି ଏଠି ସବୁବେଳେ ପୋଲିସଙ୍କର ଯିବା ଆସିବା ହୋଇଥାଏ ଏବଂ ପେଟ୍ରୋଲିଂ ବ୍ୟବସ୍ଥା ଯଦି କହିବା, ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଏଠାରେ କଡ଼ାକଡ଼ି ରହିଛି। କିନ୍ତୁ ତାପରେ ମଧ୍ୟ କେମିତି ଲୁଟେରାମାନେ ଏଠାକୁ ଆସିଲେ, କେମିତି ଏଠାରେ ଲୁଟପାଟ ମଚାଇବା ପାଇଁ ସକ୍ଷମ ହେଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ କ୍ୟାପିଟାଲ ଥାନା ପୋଲିସ ଏହାକୁ ନେଇ ତଦନ୍ତ ଆରମ୍ଭ କରିବା ପରେ ଖୁବ୍ ଶୀଘ୍ର ଲୁଟେରାମାନେ ଚିହ୍ନଟ ହୋଇପାରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.